ଆସିକା ବିଧାୟିକାଙ୍କ ଦ୍ବାରା ବାଳିକାମାନଙ୍କ ପାଇଁ ଆତ୍ମସୁରକ୍ଷା କୌଶଳ ତାଲିମ ଶିବିର ଉଦ୍ଯାପନ। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ତଥା ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରାହିତ୍ୟରେ ଦୀର୍ଘ 8 ଦିନ ଧରି ଚାଲିଥିବା ଯୁକ୍ତ 2 ବାଳିକାମାନଙ୍କର ପାଇଁ ଉଦ୍ଦିଷ୍ଟ ଆତ୍ମସୁରକ୍ଷା କୌଶଳ ତାଲିମ ଶିବିର ଉଦ୍ଯାପନ ହୋଇଯାଇଛି। ପ୍ରଥମେ ଅଧ୍ୟାପିକା ଡକ୍ଟର ସସ୍ମିତା ପାତ୍ର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା ସ୍ୱାଗତ କରି ମଞ୍ଚାସୀନ କରିଥିଲେ ଏବଂ ଛାତ୍ରୀମାନଙ୍କୁ ଉକ୍ତ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଡେମୋଷ୍ଟ୍ରେଟର ଧନଞ୍ଜୟ ମହାପାତ୍ରଙ୍କର ବେଦ ମନ୍ତ୍ର ଧ୍ୱନି ସହ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅଧ୍ୟାପିକା ଡକ୍ଟର ପାତ୍ର ବନ୍ଦେ ଉତ୍କଳ ଜନନୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଉକ୍ତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆସିକା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଯୋଗଦାନ କରିଥିଲେ। ଅଧ୍ୟାପିକା ସାପା ରଞ୍ଜିତା ରାଣୀ ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଏବଂ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ନିଜର ଅଧ୍ୟକ୍ଷ ବକ୍ତବ୍ୟରେ ଉଦ୍ଯାପନୀ ଶିବିରର ଆଭିମୁଖ୍ୟ ତଥା ସାମ୍ପ୍ରତିକ ପରିସ୍ଥିତି ବାଳିକାମାନଙ୍କ ପାଇଁ ଆତ୍ମସୁରକ୍ଷା ନିତାନ୍ତ ଆବଶ୍ୟକ ବୋଲି ସୂଚାଇଥିଲେ। ମୁଖ୍ୟ ଅତିଥି ବିଧାୟିକାଙ୍କର ଉପସ୍ଥିତିରେ କଲେଜର ସମସ୍ତ ଯୁକ୍ତ 2 ଛାତ୍ରୀ ଅନୁପ୍ରାଣିତ ହୋଇ ଉଦ୍ଯାପନୀ ଶିବିରରେ ଯୋଗଦାନ କରିଥିଲେ। ପ୍ରଶାସନିକ ଅଧିକାରୀ ପ୍ରଫେସର କେଦାରନାଥ ପଣ୍ଡା ନିଜ ଉଦ୍ବୋଧନରେ ଓଡ଼ିଶା ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ଦୀର୍ଘ 8 ଦିନର ଆତ୍ମସୁରକ୍ଷା ରଣକୌଶଳ ନମୁନା ପ୍ରଦର୍ଶନ ତାଲିମ ପ୍ରାପ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଏବଂ ଛାତ୍ରୀମାନେ ତାଲିମ ଶିବିରର ଅନୁଭୂତିକୁ ସମସ୍ତଙ୍କୁ ବାଣ୍ଟିଥିଲେ। ତାଲିମପ୍ରାପ୍ତ ଛାତ୍ରୀମାନେ ନିଜର ବକ୍ତବ୍ୟରେ ଆତ୍ମସୁରକ୍ଷାର ବାର୍ତ୍ତା ଦ୍ୱାରା ଅନ୍ୟ ଛାତ୍ରୀମାନଙ୍କୁ ପାଶବିକ ତଥା ଯୌନ ପିପାସୁ ପୁରୁଷଙ୍କ କବଳରୁ କିପରି ସଚେତନ, ମୁକ୍ତି ତଥା ସୁରକ୍ଷା ପାଇପାରିବେ, ତାହାର ନିଶ୍ଚକ ନମୁନା ପଥପ୍ରାନ୍ତ ନାଟକ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇଥିଲେ। କଲେଜର ଅଧ୍ୟୟନରତ ମାଷ୍ଟର ଟ୍ରେନର ଛାତ୍ରୀମାନେ ମଧ୍ୟ ଆତ୍ମସୁରକ୍ଷାର କେତେକ ଭଙ୍ଗିମା ପ୍ରଦର୍ଶନ କରିଥିଲେ। ଉକ୍ତ କମିଟିର ଅଧ୍ୟାପିକା ସେଇଲ ଝାଇ, ରେଶ୍ମା ପାତ୍ର ଏବଂ ବନଶ୍ରୀ ମହାନ୍ତି ନିଜ ବକ୍ତବ୍ୟରେ ନିଜକୁ ଅବଳା ଦୁର୍ବଳା ମନୋଭାବରୁ ବର୍ତ୍ତିବା ପାଇଁ ସମସ୍ତ ଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ସହ ପ୍ରଶାସନିକ ଅଧିକାରୀ ଡକ୍ଟର ଅଭୟ କେଶରୀ ପରିଛା ପଟ୍ଟନାୟକ ନିଜ ବକ୍ତବ୍ୟରେ କହିଥିଲେ ଯେ ନାରୀମାନଙ୍କୁ ସ୍ଥାନ, କାଳ, ପାତ୍ର ଦେଖି କୋମଳ, ଶକ୍ତ ତଥା କୁଶଳ ହେବାକୁ ପଡ଼ିବ। ଅଧ୍ୟାପିକା ପଦ୍ମା ମଲ୍ଲିକ, ଅଧ୍ୟାପକ ରାଜେଶ କୁମାର ସାହୁ, ପଦାର୍ଥ ବିଜ୍ଞାନ ଡେମୋଷ୍ଟ୍ରେସନ ମୁନା ଗୌଡ଼, ମେକାନିକ ପ୍ରମୋଦ କୁମାର ସାହୁ, କର୍ମଚାରୀ ସନ୍ତୋଷ କୁମାର ଲେଙ୍କା, ସନ୍ତୋଷ କୁମାର ମହାରଣା ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ଅଧ୍ୟାପିକା ସୁଶ୍ରୀ ଜନି ସଭା ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଆତ୍ମସୁରକ୍ଷା ବାର୍ତ୍ତାକୁ ଆତ୍ମବିଭୋର ଏକ ହିନ୍ଦୀ କବିତା ମାଧ୍ୟମରେ ପରିବେଷଣ କରିଥିଲେ ଏବଂ ସମସ୍ତଙ୍କୁ ଆନ୍ତରିକତା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କର ସହଯୋଗ କାମନାରେ ଉକ୍ତ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ସଫଳ ରୂପାୟନ ହୋଇପାରିଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।